ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଧୁଲୁଣ୍ଡା ସାୟପାଟ ପଡ଼ିଆଠାରେ ବିଶା ଶହେ କୁଲତା ସମାଜ ଝାରସୁଗୁଡ଼ା ଜିଲ୍ଲା ପକ୍ଷରୁ ମହାସଭା ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ମା ରଣେଶ୍ୱର ରାମଚଣ୍ଡୀଙ୍କ ପୂଜାର୍ଚ୍ଚନା ଓ ଭଜନ ଗାନ ସହ ସମାରୋହ ଆରମ୍ଭ ହୋଇଥିଲା। ଏହି ସମାରୋହରେ ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଆଦି ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ କୁଲତା ଜାତିର ଜିଲ୍ଲା, ପୀଠ ତଥା ଗୁଡ଼ିମାନଙ୍କର ପଦାଧିକାରୀମାନେ ଏକତ୍ରିତ ହୋଇଥିଲେ। ଏହି ସମାରୋହରେ କୁଲତା ଜାତିର ଅତୀତରେ ହୋଇଥିବା ଜାତି ମହାସଭାମାନଙ୍କ ବିଷୟରେ ଆଲୋଚନା କରାଯିବା ସହ କୁଲତା ଜାତିର ନିର୍ଦ୍ଧାରିତ ନିୟମାବଳୀମାନଙ୍କ ବିଷୟରେ ମଧ୍ୟ ବିବରଣୀ ପାଠ କରାଯାଇଥିଲା। ସାମାଜିକ ସ୍ତରରେ ଆବଶ୍ୟକ ସଂସ୍କାରମାନଙ୍କ ବିଷୟରେ ଆଲୋକପାତ କରାଯାଇଥିଲା। ଏହି ସମାରୋହରେ ସାମ୍ପ୍ରତିକ ସମୟରେ ସମାଜର ବିଭିନ୍ନ କ୍ଷେତ୍ର ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜନୈତିକ ତଥା ଅର୍ଥନୈତିକ ଆଦି କ୍ଷେତ୍ରରେ କୁଲତା ସମାଜର ସ୍ଥିତି ଓ ପ୍ରତିନିଧିତ୍ୱ ବିଷୟରେ ଉପସ୍ଥିତ ଜିଲ୍ଲା ତଥା ପୀଠ ଓ ଗୁଡ଼ିମାନଙ୍କର ପ୍ରତିନିଧିମାନେ ମତବ୍ୟକ୍ତ କରିଥିଲେ। ଏକ ବିଶେଷ ବିଷୟ ଭାବରେ ରାଜନୈତିକ କ୍ଷେତ୍ରରେ କୁଲତା ଜାତିର ବ୍ୟକ୍ତିମାନଙ୍କ ପ୍ରତିନିଧିତ୍ୱ ବିଷୟରେ ପ୍ରମୁଖ ଭାବରେ ଆଲୋଚନା କରାଯାଇଥିଲା। ଓଡ଼ିଶାର 7ଟି ଜିଲ୍ଲାର ପ୍ରାୟ 12ଟି ନିର୍ବାଚନ ମଣ୍ଡଳୀରେ କୁଲତା ଜାତିର ଭୋଟର ନିର୍ଣ୍ଣାୟକ ସ୍ଥିତିରେ ଥିବା ସତ୍ତ୍ୱେ କୌଣସି ରାଜନୈତିକ ଦଳ ପକ୍ଷରୁ ବିଧାନସଭା ନିର୍ବାଚନମାନଙ୍କରେ କୁଲତା ଜାତିର ନେତୃତ୍ୱମାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ ନାହିଁ। କୁଲତା ସମାଜର ବ୍ୟକ୍ତିମାନେ ବିଭିନ୍ନ ରାଜନୈତିକ ଦଳର ମୁଖ୍ୟ ଧାରାର କର୍ମୀ ଓ ପଦାଧିକାରୀ ଭାବରେ ଥିବା ସତ୍ତ୍ୱେ କୁଲତା ବହୁଳ ନିର୍ବାଚନ ମଣ୍ଡଳୀମାନଙ୍କରେ କୁଲତା ନେତୃତ୍ୱମାନଙ୍କ ପ୍ରତି ହେଉଥିବା ଅବହେଳା ବିଷୟରେ ଜାତିର ଭୋଟରମାନଙ୍କ ମଧ୍ୟରେ ତୀବ୍ର ବିରୋଧର ସ୍ୱର ସଞ୍ଚାଳନ ହେଉଥିବା ତଥା ବକ୍ତାମାନେ ଦୃଢ଼ ସ୍ୱରରେ କହିଥିଲେ ଏବଂ ଆଗାମୀ ନିର୍ବାଚନରେ ଯଦି ସମାଜର ନେତୃତ୍ୱମାନଙ୍କୁ ରାଜନୈତିକ ଦଳମାନଙ୍କ ତରଫରୁ ଟିକେଟ୍ ଦିଆନଯାଏ, ତାହେଲେ ସମାଜର ଭୋଟରମାନେ ଏକମୁଖୀ ଭାବରେ ଏକତ୍ରିତ ହୋଇ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିବା ସହ ରାଜନୈତିକ ଦଳମାନଙ୍କୁ ଏକ ଉଚିତ ଶିକ୍ଷା ଦେବା କଥାକୁ ଉପସ୍ଥିତ ସମସ୍ତ ଜନତା ଦୃଢ଼ ସ୍ୱରରେ ସମର୍ଥନ କରିଥିଲେ। ଆଗାମୀ ଦିନରେ ରାମଚଣ୍ଡୀ ଶିକ୍ଷା ବିକାଶ ସମିତି, ରାମଚଣ୍ଡୀ ସ୍ୱାସ୍ଥ୍ୟ ସେବା ସମିତି, ରାମଚଣ୍ଡୀ କୃଷି ଓ ପରିବେଶ ସୁରକ୍ଷା ସମିତି, ରାମଚଣ୍ଡୀ ମହିଳା ସମିତି ଏବଂ ରାମଚଣ୍ଡୀ ସେବା ଆଦି ନାମରେ ସଂଗଠନମାନ ଗଠନ କରାଯାଇ ସମାଜର ବିଭିନ୍ନ ବର୍ଗମାନଙ୍କୁ ଏକତ୍ରିତ କରି ସମାଜର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ କାର୍ଯ୍ୟ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। ସମାରୋହର ପରିଶେଷରେ ଉପସ୍ଥିତ ସଦସ୍ୟମାନେ ସମାଜ ପ୍ରତି ସମର୍ପିତ ହୋଇ ରହିବା, ସାମାଜିକ ନିୟମାବଳୀକୁ ପାଳନ କରିବା, ସମାଜର ପ୍ରତି ବ୍ୟକ୍ତିକୁ ନିଜ ପରିବାରର ସଦସ୍ୟ ସମାନ ସାହାଯ୍ୟ ସହଯୋଗ କରିବା ଓ ସର୍ବୋପରି କୁଲତା ଜାତିକୁ ସମାଜର ସବୁ କ୍ଷେତ୍ରରେ ଅଗ୍ରଣୀ କରିବାକୁ ମା ରାମଚଣ୍ଡୀଙ୍କ ନାମରେ ଶପଥ ପାଠ କରିଥିଲେ। ମହାସଭା ଶତବାର୍ଷିକୀ ଆୟୋଜନ କମିଟି ସଭାପତି ଶ୍ରୀ ଲଲାଟ ବିଶ୍ୱାଳ କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ସଭାପତି ରାଧାକାନ୍ତ ଶାହ, କଦଲପିଠା ପୀଠ ସଭାପତି ନରେନ୍ଦ୍ର ପ୍ରଧାନ, ପୂର୍ବତନ ଝାରସୁଗୁଡ଼ା ଜିଲ୍ଲା ସଭାପତି ସନ୍ତୋଷ ସାହୁ, ଓଡ଼ିଶା କୁଲତା ସମାଜ ସଭାପତି ପ୍ରଦ୍ୟୁମ୍ନ ସାହୁ, ଓଡ଼ିଶାର 12ଟି ଜିଲ୍ଲା ସଭାପତି ଓ ଛତିଶଗଡ଼ର 8ଟି ଜିଲ୍ଲାର ସଭାପତି ଓ ଅନ୍ୟ ସମସ୍ତ ପୀଠର ସଭାପତି, ଛତିଶଗଡ଼ ରାମଚଣ୍ଡୀ ଜାଗୃତି ଯାତ୍ରାର ଆୟୋଜକ ବିଷ୍ଣୁ ସେବକ ଗୁପ୍ତା, 24ତମ ମହାସଭାର ଓଡ଼ିଶା ପ୍ରତିନିଧି ଗୋପାଳ ଚନ୍ଦ୍ର ପ୍ରଧାନ, ଛତିଶଗଡ଼ ପ୍ରତିନିଧି ରଥୁଲାଲ ଗୁପ୍ତା, ଓଡ଼ିଶା ପଣ୍ୟାଗାର ନିଗମ ସଭାନେତ୍ରୀ ମଞ୍ଜୁଲତା ବଢ଼େଇ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବରିଷ୍ଠ ଉପଦେଷ୍ଟା ନାରାୟଣ ସାହୁ, ମିତ୍ରଭାନୁ ସାହୁ, ଏଡିଏମ୍ ବରଗଡ଼ ମଧୁଛନ୍ଦା ସାହୁ, ଭାରତୀୟ ଜନତା ପାର୍ଟିର ଓବିସି ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ରାଧେଶ୍ୟାମ ପ୍ରଧାନ, ସମାଜସେବୀ ତଥା ଓପିଏସ୍ସି ଜିଏମ୍ ଦେବାର୍ଚ୍ଚନ ସାହୁ, ବ୍ରଜରାଜନଗର ରାମଚଣ୍ଡୀ ସେବା ସମିତି ସଭାପତି ମଙ୍ଗଳ ସାହୁ, ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ପ୍ରଧାନ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ସଞ୍ଜିତ ପ୍ରଧାନ, ଲଖନପୁର ସରପଞ୍ଚ ଆରତୀ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଆୟୋଜନରେ 19 ଖଣ୍ଡ ମୌଜାର ଅଧିବାସୀମାନେ ସହଯୋଗ କରିଥିଲେ। କଦଳୀପିଠା ପୀଠ ସମ୍ପାଦକ ଡିଲେଶ୍ୱର ପ୍ରଧାନ, ପ୍ରମୁଖ କୁଲତା ନେତୃତ୍ୱ ଚକାନନ ଶାହ, ଯୁବ ନେତୃତ୍ୱ ଆଦିତ୍ୟ ପ୍ରଧାନ, ଲରେନ୍ସ ପ୍ରଧାନ ପ୍ରମୁଖ ମଞ୍ଚ ପରିଚାଳନା ଓ ଭାର ସମ୍ଭାଳିଥିଲେ।
ନାଁ ହେଉଛି ରାଧେଶ୍ୟାମ ପ୍ରଧାନ, ସମାଜସେବୀ, ଝାରସୁଗୁଡ଼ା। ଦେଖନ୍ତୁ ଆଜ୍ଞା, ଏଇଟା ଆମର ଆଭିମୁଖ୍ୟ ଏଇଟା ଗୋଟେ କି ଆମର ଯେଉଁ ଆଜି ଶତବାର୍ଷିକ ବନ୍ଧୁ ମିଳନ ହେଉଛି, ତାର ଉଦ୍ଦେଶ୍ୟ ହେଉଛି ଆମର ଯେଉଁ କୁଲତା ସମାଜର ରାଜନୀତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆମର ଯେଉଁ ଚାକିରି କ୍ଷେତ୍ରରେ ଯେ ଆମର ସ୍ଥିତି, ଏ ସ୍ଥିତି ଆମେ ଏଠି ସମୀକ୍ଷା କରୁଛୁ। ଆମକେ ଏତେ ବଡ଼ ଆମର ଗୋଟେ ଆମ ଅଞ୍ଚଳରେ ଆମର ଏତେ ସିଂହଭାଗ ସଂଖ୍ୟା ଥାଇକିରି ବି ଆମର ସରକାର ଆମର ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି, ତା ପ୍ରତି ଆମେ ଏ ସମୀକ୍ଷା କରୁଛୁ। ଆଉ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆମେ ଏକ ହେଇକିରି ଲଢ଼ିକିରି ଆମର ଯେଉଁ ହକ୍ ଅଧିକାର ଅଛି, ଯେଉଁ ଆମର ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ କେମିତି ଆମର ପିଲାମାନେ ତାର ଲାଭ ଉଠେଇ ପାରିବେ, ତାର ଆମେ ସମୀକ୍ଷା କରୁଛୁ। ଆଉ ନିଶ୍ଚିତ ଭାବରେ ଏଇଟା ଯେଉଁ ଆପଣ କହୁଛନ୍ତି ରାଜନୀତି ଯେଉଁ ଇଲେକ୍ସନ୍ ପାଖରେ କରାହେଉଛି, ଆଜ୍ଞା ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଯେଉଁ ଇଲେକ୍ସନ୍ ପାଖରେ ଉଦ୍ଦେଶ୍ୟ ହେଉଛି ଏଇଟା କି ଆମର ବହୁ ସଂଖ୍ୟାରେ ଆମର କୁଲତା ସମାଜର ଆମର ବରଗଡ଼ କନଷ୍ଟିଚୁଏନ୍ସିରେ ଆମର ସଂଖ୍ୟା ଥାଇକିରି ବି ସବୁ ବିଭିନ୍ନ ଦଳମାନେ ଯେଉଁ ଆମକୁ ରାଜନୀତି କ୍ଷେତ୍ର ଅବହେଳିତ କରିଛନ୍ତି, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆଗାମୀ ଦିନରେ କେମିତି ଆମ ଭାଇମାନେ ରାଜନୀତି କ୍ଷେତ୍ରରେ କେମିତି ଆଗକୁ ଆସିପାରିବେ, ବିଧାନସଭାରେ ଆମର ଲୋକସଭାରେ କେନ୍ତା ପ୍ରତିନିଧିତ୍ୱ ପାରେ, ତାର ବିଷୟରେ ଆମେ ବିଚାର କରୁଛୁ ଆମେ। ଆଉ ନିଶ୍ଚିତ ଭାବରେ ତାର ଭିତରେ ସଂଗଠିତ କରିକି ଆମେ ଆୱାଜ ଉଠେଇକିରି ଆମେ ଆଗାମୀ ସଂଗଠିତ ହେଇକିରି କେମିତି ଆମର ହକ୍ ଅଧିକାର ସରକାରଠୁ ଆମେ ନେଇପାରୁ, ତାର ବିଷୟରେ ଆଜି ଚର୍ଚ୍ଚାର ଏଇଟା କେନ୍ଦ୍ର।
ପହଲା ହେଲା ଯେ ଏଇଟା ଆମର କୁଲତା ଜାତିର 100ତମ ଯେନ୍ ମହାସଭା ହେଇଥିଲା, ଆଜ 100 ବରଷ ପୁରା ହେଲା, ତାର ଉପରେ ଏଇଟା ଝାରସୁଗୁଡ଼ା ଜିଲ୍ଲାରେ ହଉଛି। ଏଇଟା ଅଣରାଜନୀତିକ, କିନ୍ତୁ ନିଜର ଜାତି ଯେହେତୁ ଆମେ ବ୍ରଜରାଜନଗରରେ କିମ୍ବା ଆପଣ ବରଗଡ଼ ସାଂସଦୀୟ କ୍ଷେତ୍ରରେ ଆମେ ଗୋଟେ କୁଲତା ବହୁଳ ହଉ, ଆମର ରିପ୍ରେଜେଣ୍ଟେସନ୍ ନାଇଁନ।
ପଢ଼ାସରା, ଧୁଲୁଣ୍ଡା, ଯେନ୍ ଧୁଲୁଣ୍ଡାରେ ଆମେ ଅଛୁ ହାଦିକା, ଆଉ ଗୋଟେ ମଗ ଭାଇ ସେ କାମ
ଆଉ ସେଥିର ବଡ଼ ଦୁଃଖଟେ ଯେ ଆମେ ନିଜେ ଏକତ୍ରିତ ନାଇଁ ହେବାର, ସମାଜକେ ଏକତ୍ରିତ କରବାର ଲାଗି।
ଆମର କୁଇଲି ଘୁଗର ଗଲା ଗୋଟେ ବାଟ କରସି, କୁଟରାପାଲି, ତିନିଟା ଜାଗାକେ ମଗ ଭାଇ ଭାଇ ତମେ ରେକମେଣ୍ଡ କର।
କାଁ ହେଲା ଯେ କି ଆମେ ଚାଷୀ ହଉଁ, ଛତିଶଗଡ଼ 3200, ଓଡ଼ିଶାରେ 1800। ଆମର ଯଦି ସମାଜକେ ଉଠାବାର ଅଛେ ତ ଇନେ ରାଜନୀତିକ ପରିବର୍ତ୍ତନ ଦରକାର ଯେ ଚାଷୀକେ ହକ୍ ଓ ସମ୍ମାନ ଦଉ।
ରକମେଣ୍ଡ କଲେ ମଗ ଭାଇ ତିନି ପୀଠ ଲାଗି 8-8 ଲକ୍ଷ ଟଙ୍କା ମଞ୍ଜୁର ହେଇକରି ପଇସା ପଳେଇ ଆଇଲାନ।
ଇ ଜାଗାରେ ଝାରସୁଗୁଡ଼ା ଜିଲ୍ଲାର ପହଲା କଲେଜ ହେଇଛେ, ଲାଜର କଥା 30 ବରଷ ପରେ ଏଛେନ୍ 194 ରୁ 138 ଝିଅ ପଢୁଛନ୍, ତ ଏତ୍କି ଅପାଠୁଆ ରହୁଥିଲେ।
8-8 ଲକ୍ଷ ଟଙ୍କା ମଞ୍ଜୁର ହେଇକରି ପଳେଇ ଆସିଲାନ ଆସିଲାନ। ଇନର ଆମର ପିତା ଭାଇମାନଙ୍କୁ ମୁଁ ଅନୁରୋଧ କରୁଛେ, ବହୁତ ଶୀଘ୍ର କାମ ଆରମ୍ଭ କରୁନ୍।
ତ ଆମର ଜାତିରୁ ଆଜି ସମାବେଶ ହେଇଛେ।
ଏ ପଦବୀ କେତେବେଳେ ଯିବା, କେତେବେଳେ ରହିବା, କିଏ ବି ଜାନି।
ଏଇଟା ଖାଲି ଗୋଟେ ଜାତିର ବୋଲି ନୁହେଁ, ଆମେ ଓବିସି ସମାଜରୁ ଆମେ ସମସ୍ତଙ୍କୁ ଏକତ୍ରିତ କର୍ମୁ ଆଉ ନିଜର ହକ୍ର ଆବାଜ ବୁଢ଼ାମୁ।
ଏଟା ସମୟ ସୁବିଧା ସୁଯୋଗ ଦେଖିକି ତାର ଉପଯୋଗ କରବାର ଅଛି।
ଆଉ ଦରକାର ପଡ଼ିଲେ ଇନୁ ରାଜନୀତିକ ରିପ୍ରେଜେଣ୍ଟେସନ୍ ଦିଆହେବା।
ବଲାଙ୍ଗୀର ଜିଲ୍ଲା ମୁଁ ବହୁତ ଲେଟ୍ରେ ମିଟିଂ ଆମେ କଦଳୀ ପିଠା ନଗର ମହାରାଷ୍ଟ୍ର କେବ କେ ଯେନ୍ ସଭା ହଉଛେ, ସଭାରେ କମ ସେ କମ ଭଉଲି ବାହାରେ ଆମର କୁଲତା ସମାଜ ଭାଇମାନେ ବୁଲୁଥିବାର କଥା।
ଇତାର ଆଗରୁ ମୁଇଁ ବ୍ରଜରାଜନଗର ବାଇ ଇଲେକ୍ସନରେ ଠିଆ ହେଇଥିଲି, ଇଥିରେ ବି ଠିଆ ହେବି। ଆଉ ଏଥିରେ ଆମର +3 ଗ୍ରାଜୁଏସନ୍ କଲେଜ ଆମର ମୁଖ୍ୟ ମୁଦ୍ଦା ରହେବା, ଧାନର ରେଟ୍ ମୁଖ୍ୟ ମୁଦ୍ଦା ରହେବା, ତାର ସଙ୍ଗେ ଝାରସୁଗୁଡ଼ାର ଛୁଆ ବାସି ଖାଇକିରି ପିଜି ପଢ଼ବାର୍ ଯେ କେନ୍ତା କରି ହେବା, ହେଟା ଆମର ମୁଦ୍ଦା ରହେବା।
ଆମେ ଟିକଟ ନି ପାଇବାର ନା ଛତିଶଗଡ଼ରେ ଟିକଟ ଦେଲେ ନା ଓଡ଼ିଶାରେ ଟିକଟ ଦଉଛନ୍।
ରାଜନୀତିକ ଦଳ ଯେ କୁଲତା ପ୍ରାର୍ଥୀକେ ଦେବା ତାହାକେ ଆଡଭାଣ୍ଟେଜ ମିଲବା, ନାଇଁ ଦେଲେ ବହିଷ୍କାର କରବେ।
ଛତିଶଗଡ଼ରେ ଧରଣୀଧର ପ୍ରଧାନ ଯେତେବେଳେ ଥିଲେ, ଆମର ଅଛନ୍ ଛତିଶଗଡ଼ର ଭାଇମାନେ
ବ୍ରଜରାଜନଗର ଉପନିର୍ବାଚନରେ ଆପଣ ପ୍ରାର୍ଥୀ ହେଇଥିଲେ,
ହଁ ଆଜ୍ଞା,
ଦେବାର୍ଚନ ଅଛନ୍
ଭୋଟ ବି ନେଇଥିଲେ।
ଆଜ୍ଞା।
ବୋଧହୁଏ, ମୋର ଶଳା ଆପଣଙ୍କର ଡିଜିଏମ୍ ଅଛନ୍
ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ ଯଦି କୁଲତା ହିସାବରେ ଭୋଟ ପାଇପାରୁଛି, ତ ରାଜନୈତିକ ଦଳ ତାକୁ କ୍ୟାଣ୍ଡିଡେଟ୍ କଲେ କେତେ ତାକୁ ଲାଭ ହବ?
ଦେବାର୍ଚନ। ତାଙ୍କର ପ୍ରୟାସରେ ଆମେ ପ୍ରୟାସ କରୁ ଧରଣୀଧର ପ୍ରଧାନ ସାଙ୍ଗେ।
ନାଇଁ, ଯେତ୍କି ଆଗରୁ ଡିକ୍ଲେୟାର କରବେ ପାର୍ଟି ମାନେ, ଯେନ୍ ଲାଷ୍ଟ ମୋମେଣ୍ଟରେ ଡିକ୍ଲେୟାର କର୍ମୁ କହୁଛନ୍, ସେଥିରେ ହେଇପାରେ ଫାଇଦା କମ୍ ମିଲବା।
ବରଗଡ଼, ଓଡ଼ିଶା ଆଉ ଛତିଶଗଡ଼ ବର୍ଡର ଯେନ୍ତା ଅଛି, ସବୁ କୁଲତା ଏରିଆ ହେଇଥାଏ।
ଆଗରୁ ଯେତ୍କି ଡିକ୍ଲେୟାର କରବେ ସଂଗଠିତ ହେଇକିରି କରବେ। ଆଉ ଇ ଜାଗାରେ ବିଚାର କରୁନ୍ ଆପଣ, ଯଦି ବିହାର ଆଉ ୟୁପିରେ ଯାଦବ ମାନେ ହେତ୍କି ହଉଛନ୍, ଇ ଝାରସୁଗୁଡ଼ା ଜିଲ୍ଲାରେ କୁଲତା ଅଛନ୍।
ତୁଇ ଯଦି କୁଲତା ଗୁଡ଼ିକେ ଟିକଟ ଦେଇଦେବୁ ବୋଲେ ଭୋଟ ଦେଇଦେବେ କୁଲତା ମାନେ। କେନ୍ତା କର୍ମା ଦାଦା, କାହାକେ ଦେମା?
କେନ୍ସି ବି ଜାତି ଯେ ଅଘେଇକିରି ଡିକ୍ଲେୟାର କରବା ତାହାକେ ଆଡଭାଣ୍ଟେଜ ମିଲବା।
2003ର ମସିହା କଥା, ପ୍ରଭାତ ସାହୁ ଧରଣୀଧର ପ୍ରଧାନ ଛତିଶଗଡ଼ର, ସେ ବିକ୍ରମ ଭୋଇ ଏମଏଲଏ ହେଲେ ବର୍ଷନା ନିର୍ବାଚନ ମଣ୍ଡଳୀରୁ।
ଆଉ 2 ନମ୍ବର କଥା ହେଲା ଯେ ଆମର ଯେନ୍ ଇ କ୍ଷେତ୍ରଟା ଅଛେ ଲଖନପୁର, ଆମର ମା ମାଟିର ଛାତି ଚିରିକିରି ପଇସା ନେଇକିରି ପୂର୍ବ ଓଡ଼ିଶାର ବିକାଶ ହଉଛେ, ଇ ଜାଗାକେ ଅବହେଳା କରାହଉଛେ।
ଆର୍ କୁଲତା ମାନେ ଟିକଟ ନେଇ ପାରବାର ଛତିଶଗଡ଼ରେ, ସବୁ ଯେନ୍ ଟିକଟ ଏମଏଲଏ ହେଇଛନ୍ ଛତିଶଗଡ଼ରେ, ଗୋଟେ କୁଲତା ଟିକଟ ମିଳିନି, ଏମଏଲଏ ମିଳିନ।
ତ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଯେ କାମ କରବା, ଯେ ଆମର ଜାତି ଆଉ ଭଲ୍ ଲୋକକୁ ଦେବା, କେନ୍ସି ବି ପାର୍ଟି ଏକ୍ରସ୍ ଦ ପାର୍ଟି ଭଲ୍ ଲୋକକୁ ଦଉନ୍, ଅସୁବିଧା ନା ହେ ଆଜ୍ଞା।
ଦୁଃଖର କଥା, ଓଡ଼ିଶାରେ ଆମର ମଇଠୁ ସାହୁ ଠାରୁ ଆରମ୍ଭ କରିକରି ମଇଠୁ ସାହୁ, ଗଣନାଥ ପ୍ରଧାନ, ବୀରେନ୍ଦ୍ର କୁମାର ଭାଇମାନେ ଆଜ ଆମେ ଯେନ୍ ପଦପଦବୀ ପାଇଛୁ ବରଗଡ଼ ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ମୁଁ ଧନ୍ୟବାଦ ଦେବି କୁଲତା ମାନଙ୍କୁ।
ଏଇଟା ଗୋଟେ ଲଲିପପ୍। ହୀରାକୁଦ ନଦୀ ବନ୍ଧରେ 1,73,000 ଏକର କୁଲତା ଜମି ଦେଇଛେ, ଏକଡ଼େ ଦି କାଣେ? ଲେକିନ୍ ଯାହା ଯେହେତୁ ଷ୍ଟାର୍ଟ କରିଛନ୍ ଭଲସେ କରୁନ୍।
କୁଲତା ମାନଙ୍କର ଭୋଟ ଲାଗି ହିଁ ଆଜ ମତେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପ୍ରିନ୍ସିପାଲ ଆଡଭାଇଜର,
ଆମକୁ ଶିକ୍ଷା ସ୍ୱାସ୍ଥ୍ୟ ଦରକାର ଅଛି, ଆମର ଘର ପହଞ୍ଚ ଦଉନ୍। ଆଉ ଏକଡ଼େ ଦେଇକିରି ଇ ସମାଜ ସେ ସମାଜଟା ଲଲିପପ୍।
କରିବେ କି
ଦେଖୁନ୍, ସବୁ ପାର୍ଟିର ଆମର ଲାଗି ଗର୍ବ କଥା, ଆମର ସବୁ ପାର୍ଟିର ଆମର କୁଲତା ଜାତିର କର୍ମକର୍ତ୍ତା ମାନେ ବହୁତ ଆଗକେ ଗଲେନ ଆଉ ସେମାନେ ଆଶାୟୀ ବି ଅଛନ୍।
ଭାରତୀୟ ଜନତା ପାର୍ଟିର ମୁଁ ଜିଲ୍ଲା ସଭାପତି ଥିଲି। ମଙ୍ଗଳ ଭାଇ ଅଛନ୍ତି, ସେ ବି ଆମର ଝାରସୁଗୁଡ଼ା ଜିଲ୍ଲା ସଭାପତି ଥିଲେ।
ଯେନ୍ ପାର୍ଟି ତାହାକେ ସମ୍ମାନ ଦେଇକିରି ସିଟ୍ ଅଘେଇକିରି ଡିକ୍ଲେୟାର କରବା, ତାହାକେ ଆଡଭାଣ୍ଟେଜ ଜରୁର ମିଲବା।
ବହୁତ ଲୋକ ପ୍ରଶ୍ନ ଆସବା କଥା, କାଁ କାହାକେ ଲଢ଼ିଥିଲି ବୋଲିକରି।
କୁମାର ପ୍ରଧାନ, ସଭାପତି, ଜିଲ୍ଲା କଂଗ୍ରେସ କମିଟି ଝାରସୁଗୁଡ଼ା।
ସମାଜ ଝାରସୁଗୁଡ଼ା ତରଫରୁ ଯେନ୍
ଦେଖୁନ୍, ଆଜି ନିଶ୍ଚିତ ଭାବେ ଆୟୋଜକ ମଣ୍ଡଳୀ ଯେଉଁ ବହୁତ ଭଲ ଆୟୋଜନ କରିଛନ୍, ଆମର କୁଲତା ସମାଜର ମହାସଭାର ଶତବାର୍ଷିକ ଉତ୍ସବର ପାଳନ ହେଉଛି।
ମହାସଭା ଶତବାର୍ଷିକ ଉତ୍ସବ ପାଳନ ହଉଛେ, ପାଳନ କରୁଥିବା ସଭାପତି, ସଞ୍ଚାଳକ, ମଞ୍ଚରେ ବସିଥିବା ସମସ୍ତ ଅତିଥିବୃନ୍ଦ, ମଞ୍ଚରେ ତଳରେ ବସିଥିବା ବିଶା କୁଲତା ସମାଜର ଭାଇ ଓ ଭଉଣୀମାନେ, ବୟସରେ ଯେନ୍ମାନେ ମୋରଠୁ ସମସ୍ତେ ବଡ଼, ସେମାନଙ୍କୁ ପହିଲା ମୁଇଁ ଜୁହାର କରୁଛେ ଆର୍ ସାନ ମାନଙ୍କୁ ମୁଇଁ ଆଶୀର୍ବାଦ ଜଣାଉଛେ।
ଆଉ ବହୁତ ଭଲ ଭଲ ଲୋକମାନେ ଆମର ଯାନମାନଙ୍କଠୁ ଶିଖ୍ମା, ଜାତିର ବିଷୟ ସମସ୍ତେ ଆଜ୍ଞାମାନେ ଆଇଛନ୍। ଆଉ ମୋତେ ନିଜକୁ ବହୁତ ଗୌରବ ଲାଗୁଛେ, ବହୁତ ଖୁସ ଲାଗୁଛେ ଯେ ଆଜ୍ଞାମାନଙ୍କର ଗହଣରେ ବସିକରି ମୁଇଁ ଆମର ଜାତି ବିଷୟରେ କିଛି ଜାଣିପାରିଲି।
ଆମର ଦୁଇ ବ୍ୟବହାର, ଆମର ଯେମାନେ ଉପରେ ଅଛନ୍ ବୋଲେ ଯେ ଆମର ସମାଜ କେତେ ଆମେ ପଛଉଛୁ, ଆପଣମାନେ ହିସାବ କରନ୍ତୁ।
ଦେଖନ୍ତୁ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ମୁଁ ଧନ୍ୟବାଦ ଦେବି। ଏହା ଆଗରୁ କଂଗ୍ରେସ ଦଳ ଗୋଟିଏ ଦଳ ଯିଏକି ବ୍ରଜରାଜନଗରରୁ ଗୋଟିଏ ପ୍ରାର୍ଥୀକୁ ସୁଯୋଗ ଦେଇଥିଲା, ଅଳ୍ପ ସମୟ ଉପନିର୍ବାଚନରେ କେଶବ ସାହୁ ଜିତିଥିଲେ।
ଆକ୍ଚୁଆଲି ମୋର ପଦବୀ ହଉଛେ
ଆଉ ଆଜି ମଧ୍ୟ ମୁଁ ଗୋଟେ କୁଲତା ଦଳ ରହିକରି, କୁଲତାର ଜାତି ରହିକରି ଭାରତୀୟ ଜାତୀୟ କଂଗ୍ରେସର ଜିଲ୍ଲା ସଭାପତି ହେଇଛେ।
Principal Advisor to WC, rank to Principal Secretary to Government। Odisha ସରକାରଙ୍କର ପ୍ରିନ୍ସିପାଲ ଆଡଭାଇଜର ଟୁ WC, WC ମୁଁ ଆଡଭାଇଜ କରୁଛେ।
ମୁଇଁ ବି ଗୋଟେ ଆଶାୟୀ ପ୍ରାର୍ଥୀ ହେ, ଆପଣମାନେ ଜାଣିଥିବେ। ଯଦି ମୋତେ ଆଗାମୀ ଦିନରେ କଂଗ୍ରେସ ଦଳୀୟ ପ୍ରାର୍ଥୀ କରିବା, ନିଶ୍ଚିତ ଭାବରେ ମୁଇଁ ଭଲ ପ୍ରଦର୍ଶନ କରିବି, ମୋର ଆଶା ଅଛି।
ଓଡ଼ିଶା ସରକାର ମନୋନୀତ କରିଛନ୍। ଆଉ ଗୋଟେ ଖୁସିର କଥା, କଳାହାଣ୍ଡି
ଆଜ୍ଞା?
ଦେଖିବା, ସମୟ ଆସିବ, କିନ୍ତୁ ମୁଁ ବର୍ତ୍ତମାନ ତ ଗୋଟେ ଦଳର ପ୍ରତିନିଧିତ୍ୱ କରୁଛି।
ପର୍ଯ୍ୟନ୍ତ ଯେନ୍ଟାକି ଭଉଣୀ ଅଛନ୍ ଆମର ଏଠି ଡିଆରଡି ଭବାନୀପାଟଣା, ତାଙ୍କୁ ଟ୍ରାନ୍ସଫର ହେଇଛି।
କ'ଣ ହେବା ପ୍ରାର୍ଥୀ ଘୋଷଣା ପଡ଼ିଲେ ଦେଖାଯିବ।
ମୁଇଁ ଲଖନପୁର ସରପଞ୍ଚ ଆରତୀ ପ୍ରଧାନ।
ଜାଣିବ ବୋଲେ କମ ସେ କମ ତାଙ୍କ ଘରେ ଫ୍ରିଜ ନେଇ ନେବ ଦେଖିଲେ
କୁଲତା
ଦେଖୁନ୍, ଆମେ ଭାରତୀୟ ଜନତା ପାର୍ଟିର ଗୋଟେ କାର୍ଯ୍ୟକର୍ତ୍ତା ଆଉ ଯେହେତୁ ଆମେ ଲୋକପ୍ରତିନିଧି ଆଉ ଲୋକମାନଙ୍କର ସେବାରେ ଏଛିନି ବି ଜଡ଼ିତ ଅଛୁ।
ପାଶେ ତମେ କଥା କହିଲା, ମତେ କହିଲ କେନ୍ସି କୁଲତା ମତେ ଇ କଥା ନି କହିଥିଲି କାଇଁ ବୋଇଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜ ଯେନ୍ମାନେ ପଦ ପଦବୀରେ ଅଛନ୍ ଆମର କୁଲତା ଲୋକ, ସମସ୍ତଙ୍କୁ ମୋର ଅନୁରୋଧ, ଆମର ଜାତି ଭାଇ ହିସାବରେ ଯେନ୍ତା କି ନାଇଁ ଫ୍ରି ଟ୍ରିଟମେଣ୍ଟ କରିପାରିବେ, ସାହାଯ୍ୟ କରିପାରିବେ, ତାରପରେ ଆମେ ସଂଗଠନ କରବା।
ଆଉ ଆପଣ ଯେନ୍ ଯଦି କୁଲତା ସମାଜରେ କ୍ୟାଣ୍ଡିଡେଟ୍ କରିବେ, ଆପଣ ଲଢ଼ବାର କଥା କହୁଛନ୍। ଆମେ ଯେହେତୁ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଆଉ ପାର୍ଟି ଯେନ୍ଟା ନିର୍ଦ୍ଦେଶ ଦେବା, ଯେନ୍ଟା ନିଷ୍ପତ୍ତି ଦେବା, ଆମେ ସେଟାକେ ସମର୍ଥନ କର୍ମୁ।
ଆର୍ ଯେତେବେଳେ ତକ୍ ଆମେ
ଆଉ କୁଲତା
ନିଶ୍ଚିତ ଭାବେ ଯେହେତୁ 52% ଆମର ଇନ ଅଛୁ ଆମେ କୁଲତା ସମାଜ, ଆଉ ଆମକୁ ଯେହେତୁ ଇନ ଅଣଦେଖା କରାହଉଛେ, ଶିକ୍ଷା କ୍ଷେତ୍ରରେ ହଉ, ରାଜନୀତି କ୍ଷେତ୍ରରେ ହଉ, ସାମାଜିକ ଉଦ୍ଧାର କ୍ଷେତ୍ରରେ ହଉ, ଆମେ ସବୁ କ୍ଷେତ୍ରରେ ପଛଦି ଅଛୁ।
ନି ଜିତି ପାରୁ ବୋଲିକିରି ତାଙ୍କର ମୁଣ୍ଡ ଦୁଖା ହେବା, ତେବେ ଜାନମା ଯେ ଆମର ସଂଗଠନ ଠିକ ଅଛି, ଆମେ କୁଲତା ଲୋକମାନେ ଏକଜୁଟ ହେଇଛୁ। ଏତିକି କହିକରି ମୋର ଶେଷ କରୁଛେ। ରାଖଲା ହେଲାନ। ଜୟ ମା ରାମଚଣ୍ଡୀ।
ଯେହେତୁ ଆମକୁ ଅବହେଳା କରାହଉଛେ, ନିଶ୍ଚିତ ଭାବେ ଆମର ସଂଗଠନକେ ଆମେ ଆଗାମୀ ଦିନରେ ମଜବୁତ କରିକିରି ଆମର ଅଧିକାର ଆମେ ମାଗବାର୍ ଲାଗି ପ୍ରସ୍ତୁତ ଅଛୁ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଆପଣ ଉପଦେଶ। କିନ୍ତୁ ଆଜ୍ଞା ମାନଙ୍କୁ ମୁଁ ଗୋଟେ ଜିନିଷ ଫେର ଅନୁରୋଧ କରମି, ଆଉ ସବୁବେଳେ କହେସି ଫେର ତାକୁ ଅନୁରୋଧ
ଆଜ୍ଞା,
ସମାଜ ଦେଖୁନ୍, ଆଗାମୀ ଦିନରେ ଯେହେତୁ ନିର୍ବାଚନ ଅଛେ, ସେଥିର୍ଲାଗି ଆମର କୁଲତା ସମାଜ, ଆମର ଓବିସି ସମାଜ ଏଥିର୍ଲାଗି ଆଜି ଏକତ୍ରିତ ହେଇଛେ ଯେ ଆମର ଅଧିକାର ଆମକୁ କେନ୍ତା ଦିଆଯିବା।
କରୁଛେ ଯେ ଆମର ପୀଠ ଲାଗି ଆଜ୍ଞା ମାନେ ଜଲ୍ଦି କିଛି ଅନୁଦାନ ଦେଲେ ଆମର ପୀଠଟା ଆଉ ଟିକେ ଡେଭଲପ କରତା। ଜୟ ମା ରାମଚଣ୍ଡୀ। ବର୍ତ୍ତମାନ ଟିକେ ହସି ମଜାକେ ଖେଲେଇ ଆମେ।
ଆଉ ଆମେ ତ ନିଶ୍ଚିତ ଭାବେ ଆଶା କର୍ମୁ, ଯେହେତୁ ଆମେ ଆଜି ଏକତ୍ରିତ ହେଇଛୁ ଇନ, ସରକାରକୁ ଆମର ଅଧିକାର ବିଷୟରେ ଆମେ କହୁଛୁ।
ଆମର ଗହଣରେ ଜଣେ ଅଛନ୍ ବିଶିଷ୍ଟ କବି ଆମର ସମାଜର ହରିଲାଲ ସାହୁ ଆଜ୍ଞା, ସେ ଆସିବେ, କିଛି ସଂକ୍ଷେପରେ ମିନିଟେ 2 ମିନିଟ୍ ଲାଗି ସମସ୍ତଙ୍କୁ ମନୋରଞ୍ଜନ କେ ନେଇଯିବେ।
ନିଶ୍ଚିତ ଭାବେ ଯଦି ଆମର କୁଲତା ସମାଜର କିଏ ଗୋଟେ କ୍ୟାଣ୍ଡିଡେଟ୍ ହେବା, ନିଶ୍ଚିତ ଭାବେ ଆମେ ସମସ୍ତେ ତାହାକେ ସମର୍ଥନ କର୍ମୁ।
ଜୟ ମା ରାମଚଣ୍ଡୀ।
ଏକ୍ସ ସରପଞ୍ଚ କନକତୁରା ଆଉ ଆମ ଝାରସୁଗୁଡ଼ା ଜିଲ୍ଲା କୁଲତା ସମାଜର ଏକ୍ସ ଜେନେରାଲ ସେକ୍ରେଟାରୀ।
ଆମେ ଯଦି ଏକଜୁଟ ହେମା, ଗୋଟେ କଥା ହଉଛି ଯେ
କୁଲତା ସମାଜଟା ଯେନ୍ ପଛୁଆ ବର୍ଗରେ ଅଛେ, ଆଉ ଆମର ଯେନ୍ 52% ଥାଇକିରି ବି ଯେନ୍ ଅଧିକାରଟା ନାଇଁ ମିଲବାର, ଆମର ବିଶେଷ କରି ଆମର ପ୍ରତିନିଧିତ୍ୱ କରବାର୍ ଲାଗି ଆମକୁ ଯେନ୍ ସୁଯୋଗ ନାଇଁ ଦେବାର୍, ତାର ପ୍ରତିବାଦ କର୍ମୁ ଆମେ।
ମତ ଅଲଗା ଅଲଗା ରହୁ, କିନ୍ତୁ ମନାନ୍ତର କାହାରି ନି ରହୁ। ମନାନ୍ତର ନାଇଁ ରହୁ, ମତାନ୍ତର ଅଲଗା ଅଲଗା ରହୁ, ସବୁ ମତକେ ମିଶେଇକରି ଗୋଟେ ଜାଗାରେ ଆମେ ଲକ୍ଷ୍ୟ ରଖମା। ଆଜ ଖୁସି କଥା ଆପଣମାନେ, ଓଡ଼ିଶାର ଯେ
ଆମର ଏଇଟା ଅନ୍ତଃସ୍ୱର ସୃଷ୍ଟି ହେବା ସେଥିର୍ଲାଗି ଡାକିଛୁ ଆମେ।
ଦେଖୁନ୍, ଆମେ ପଶ୍ଚିମ ଓଡ଼ିଶାରେ ଆମର କୁଲତା 52% ଆମେ ବସବାସ କରୁଛୁ।
ଜିଲ୍ଲା ପରିଷଦ 34ରୁ, ଜିଲ୍ଲା ପରିଷଦ 34ରୁ 25ଟା ମେମ୍ବର ଜିତିକି ଆଣିଥିଲେ, ଆର୍ ସେଥିରୁ ମୁଇଁ 10ଟା କୁଇଲତାକେ ଜିତେଇକିରି ଟିକଟ ଦେଇଥିଲି।
1921 ମସିହାରେ ଆମର ଯେ ମହାସଭା ଆରମ୍ଭ ହେଇଥିଲା, ଆଜି ତାର 100 ବର୍ଷ ପୂରଣ ପୂର୍ତ୍ତି ଅବସର ମହାସଭା 100 ଶତବାର୍ଷିକ ଆମେ ଆଜି ପାଳନ କରୁଛୁ।
10ଟା କୁଇଲତା, କେତେରୁ 10, 20ରୁ 10।
ଆଜି ଆମର ଲାଗି ଗର୍ବ ଗୌରବର ଦିନ।
34ରୁ 7 ଥିଲା ଆଦିବାସୀ, 7 ଥିଲା ହରିଜନ, 10 ଥିଲା ଓବିସି, 10 ଥିଲା ଜେନେରାଲ।
ଆଜି ସମୟ ଆସିଛି ଆମର କୁଲତା ସମାଜକେ ସଂଗଠିତ କରିକରି ଆଗକେ ନେବାର୍ ଲାଗି।
ସଭା 1921ର ଚାଲୁ ହୋଇଥିଲା ଆଉ
ଆଜ୍ଞା ମାନେ ଯେନ୍ ଆଦେଶ ଦେବେ ମୁଇଁ ଜାତିର ଲାଗି କରବାର୍ ଲାଗି ପ୍ରସ୍ତୁତ ଅଛେ।
2021 100 ବରଷ ହେଲା।
ଆପଣମାନେ ଜାଣିଥିବେ, ଆଜ୍ଞାମାନେ ଜାଣିଥିବେ, ମୁଇଁ ଯତୀନ୍ଦ୍ର ପ୍ରଧାନକେ ପିପିଲିକାନି ଗୁଡ଼ିର ସେତ୍କି ରଜା କହୁଥିଲି, ଦିନେ ମୁଇଁ ବି ତାହାକୁ ମୋର ମୋପେଡ ଗାଡ଼ିରେ ଯାତ୍ରୀମାନଙ୍କର ଟିକିମାନକେ ନେଉଥିଲି।
100 ବରଷ ପରେ କରୋନା କାଳ ଆସିଯିବାର ପରେ ଏଇଟା ଆମେ ଶତବାର୍ଷିକୀ ଲାଗି ଏଇଟା 2024କେ ଚୟନ କରିଛୁଁ। ଆଉ ଏଇଟା ପ୍ରତ୍ୟେକ ଜିଲ୍ଲାଥି ଆମେ ଶତବାର୍ଷିକ କାର୍ଯ୍ୟକ୍ରମ କର୍ମା, ଚାହେ ସେ ଛତିଶଗଡ଼ ହଉ, ଚାହେ ଓଡ଼ିଶା ହଉ।
ଆଜି ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ତାଙ୍କର ସାଙ୍ଗେ ଯାଏ ଜାତିର ସମାଜର ଆଜ୍ଞାମାନଙ୍କର ସାମନେ ଦୁଇ ପଦ କହିବାର ସୁଯୋଗ ମିଳିଛି।
ଆଉ ଆପଣ ଯେନ୍ କହିଲେ କି ରାଜନୀତି ବିଷୟ ଥି, ନିଶ୍ଚିତ ରୂପ ସେ ରାଜନୀତି ବିଷୟ ଥି ଆମେ ପ୍ରୟାସ କରୁଛୁଁ କି हमर କୁଲତା ଭାଇମାନଙ୍କୁ ଆଗେ ବଢ଼ାବାର କେ और ଯେନ୍ଟା ବି ଯେନ୍ ପାର୍ଟି ବି ଆଉ ଯେନ୍ ପାର୍ଟିର କାର୍ଯ୍ୟକର୍ତ୍ତା ବି ଅଛନ୍ हमर ଚୁନାव ଲାଗି, ଚାହେ ସେ ବିଧାନସଭା ଚୁନାव ଓଡ଼ିଶା ଥି ଥାଉ, ଚାହେ ଲୋକସଭା ଚୁନାव ପୂରା ଭାରତ ଦେଶ ଥି ଥାଉ, ଆମେ ପ୍ରୟାସ
ଆଜ୍ଞାମାନେ କହିଛନ୍, ବହୁତ ବକ୍ତା ଅଛନ୍, ଆଜ୍ଞାମାନଙ୍କର ଶୁଣବାର ଅଛି, ଶିଖବାର ଅଛି। ମୋର ବକ୍ତବ୍ୟ ଶେଷ କରିବା ଆଗରୁ ଖାଲି ଗୋଟେ କଥା କହୁଛେ, ଆମେ ଏକ ହେବାର ଜରୁରୀ ହେ। ଯଦି ଆମେ ଏକ ହେମା, ନିଶ୍ଚିତ ଭାବରେ ଆମର ବିଷୟ ସମାଜକେ, ଆମର କୁଲତା ସମାଜକେ ଆମେ ଆଗକେ ନେଇପାରମା। ନମସ୍କାର, ଜୟ ମା ରାମଚଣ୍ଡୀ।
ଧନ୍ୟବାଦ ଆଜ୍ଞା।
କର୍ମା କି हमर ଯେନ୍ କୁଲତା ଭାଇ को ମିଲନେ ଆମେ ଏକଜୁଟ ହୋଇକରି ସେମାନଙ୍କର ଆଗେ ବଢ଼ାବାର ଲାଗି କଦମ ଟୁ କଦମ ମିଲାଇ କରି ଆମେ ସେମାନଙ୍କର ସାଥ ଦେମା।
ମୁଇଁ ବର୍ତ୍ତମାନ ଅନୁରୋଧ କରିମି ନରେଶ ନାୟକ, କଣ୍ଟାପାଲି ସଭାପତି, ସୁରେଶ ଭୋଇ, ଅମିନପୁର ଶାଖା ସଭାପତି, ଶରତ ଗୁପ୍ତା, ଧନରାବଟା।